ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଜେବ୍ରିନା ଗଛକୁ କୁଣ୍ଡରେ କିପରି ଲଗାଉଛି ଦେଖିବାକୁ ପାଇବେ। ଏହି ଜେବ୍ରିନା ଗଛରେ ସୁନ୍ଦର ଫୁଲ ଆସିଥାଏ। ଏହାର ପତ୍ର ଗୁଡ଼ାକ ଟିକେ ଭେଣ୍ଡି ପତ୍ର ଭଳିଆ ଦେଖାଯାଇଥାଏ, ହେଲେ ପ୍ଲାଷ୍ଟିକ୍ର ଫୁଲ ଭଳିଆ ଛୋଟ ଛୋଟ ଫୁଲ ସବୁ ଗଛରେ ଆସିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ। ଏହାକୁ ମୁଁ ମଞ୍ଜିରୁ ଚାରା ପ୍ରସ୍ତୁତ କରିଥିଲି। ତ ଚାରାକୁ ପୁଣି ଏମିତି ପ୍ଲାଷ୍ଟିକ୍ର ଛୋଟ ଛୋଟ ଗ୍ଲାସ୍ରେ ସବୁ ଲଗେଇ ଦେଇଥିଲି। ଏବେ ବଡ଼ ହେଇଗଲାଣି। ଏହାକୁ ଆମେ ଏବେ କୁଣ୍ଡରେ ଲଗାଇବା। ଏହି ଗଛ ଲଗାଇବା ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ର ପଟ୍ ନେଇଛି। ଦେଖନ୍ତୁ, ତାର ପାଣି ଡ୍ରେନେଜ୍ ହେବା ପାଇଁ ଡ୍ରେନେଜ୍ ହୋଲ୍ ହେଇଛି। ଏହାକୁ ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ପୁଣି କ'ଣ କରିବା ନା, ଛୋଟ ଛୋଟ ପଥର ଆଉ ବାଲି ଦେଇକି ଅଧା ପୂରେଇ ଦେବା। ଆମେ ଗଛ ଲଗାଇବା ପାଇଁ ଏଇଟା ମୁଁ ସଏଲ୍ ନେଇଛି, 50% ଗାର୍ଡ଼େନ୍ ସଏଲ୍ ଆଉ 30% କମ୍ପୋଷ୍ଟ ଆଉ 20% ରିଭର ସ୍ୟାଣ୍ଡ ନେଇଛି। ଆପଣ ଯେକୌଣସି ପ୍ରକାର କମ୍ପୋଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ହଉ, କାଉଡଙ୍ଗ କମ୍ପୋଷ୍ଟ ହଉ, ଯେକୌଣସି ପ୍ରକାର କମ୍ପୋଷ୍ଟ ଦେଇକି ଲଗାଇ ପାରିବେ। ତ ଅଧା ମାଟି ଆମେ ପୂରେଇ ଦେବା ଏଇଥିରେ, ଯେଉଁ ମିକ୍ସ କରିଥିବା ସଏଲ୍କୁ ପୂରେଇ ସାରିଲା ପରେ, ଅଧା ପୂରେଇ ସାରିଲା ପରେ ଆମେ ଜେବ୍ରିନା ଗଛକୁ ଲଗାଇବା। ଏ ଗଛକୁ ଟିକେ ବଡ଼ କୁଣ୍ଡରେ ଲଗାଇଲେ ଭଲ, କାରଣ ବଡ଼ ଗଛ ହେଇଥାଏ। ତ ଯେତେ ବଡ଼ କୁଣ୍ଡରେ ଲଗାଇବା, ଗଛ ସେତେ ବଡ଼ ହେଇଥାଏ, ଫୁଲ ମଧ୍ୟ ଅଧିକ ଆସିଥାଏ। ଏହାକୁ ଆମେ ନର୍ସରୀରୁ ଆଣିକି ଲଗାଇ ପାରିବା। ଥରେ ଏହାକୁ ନର୍ସରୀରୁ ଆଣିକି ଆମେ ଲଗାଇଲେ ବାରମ୍ବାର ଆମକୁ ଆଣିକି ଲଗାଇବାକୁ ପଡ଼ିବ ନାହିଁ। ଏହାର ମଞ୍ଜି ଆମେ ଯଦି ରଖିଦେବା, ତା'ର ଚାରା ପ୍ରସ୍ତୁତ କରିକି ଆମେ ଲଗାଇ ପାରିବା। ମୁଁ ଏହାର ମଞ୍ଜିରୁ ହିଁ ଏହାର ଚାରା ପ୍ରସ୍ତୁତ କରିଥିଲି। ଏହି ପ୍ଲାଣ୍ଟକୁ ଜେବ୍ରିନା ହୋଲିହକ୍ କହନ୍ତି, କମନ୍ ମ୍ୟାଲୋ, ମାଲଭା ପ୍ଲାଣ୍ଟ ମଧ୍ୟ କହନ୍ତି। ଏହି ଗଛର ପତ୍ର ଗୁଡ଼ାକ ବହୁତ ବଡ଼ ପତ୍ର ହେଇଥାଏ, ଭେଣ୍ଡି ପତ୍ର ଭଳିଆ। ତ କ'ଣ ହୁଏ ନା, ପଛପଟେ ସବୁ ଛୋଟ ଛୋଟ ପୋକ ଲାଗିଥାନ୍ତି। ସେଥିପାଇଁ ଏଇ ଗଛରେ ଆପଣ ନିମ୍ ଅଏଲ୍ 15 ଦିନରେ ଥରେ ନହେଲେ ମାସକୁ ଥରେ ଯଦି ସ୍ପ୍ରେ କରିଦେବେ, ତାହେଲେ ଏ ଗଛରେ ରୋଗ ପୋକ କିଛି ଲାଗିବେ ନାହିଁ। ଏବେ ଆମେ ପ୍ଲାଷ୍ଟିକ୍ ଗ୍ଲାସ୍କୁ ଅଲଗା କରିଦେବା। କୁଣ୍ଡରେ ମାଟି ଅଧା ହେଇଗଲାଣି, ଆମେ ଏଇ ଗଛ ବି ଲଗେଇଦେବା। ଗଛକୁ ଭଲ ଭାବରେ ପୋତି ସାରିଲା ପରେ ତା ଉପରେ ଆଉ ଥରେ ଆମେ ମାଟି ପୂରେଇ ଦେବା। ଆଉ ମାଟି ଯେତେବେଳେ ପୂରଉଛନ୍ତି, ଧ୍ୟାନ ଦେବେ ଟିକେ ଉଣା କରିକି, କୁଣ୍ଡରୁ ଉଣା କରିକି ମାଟି ପୂରେଇବେ। ଯଦି ଆମେ ଫୁଲ୍ ମାଟି ପୂରେଇ ଦେବା, ଗଛରେ ଯେତେବେଳେ ଆମେ ଫର୍ଟିଲାଇଜର୍ ଦେବା, ଯେକୌଣସି ପ୍ରକାର ଫର୍ଟିଲାଇଜର୍ ଦେବା, ପାଣି ଦେଲେ ତାହା ବାହାରି ପଡ଼ିବ ବାହାରକୁ। ସେଥିପାଇଁ ଟିକେ ଉଣା କରିକି ମାଟି ପୂରେଇଥିବେ। ଅକ୍ଟୋବର ନଭେମ୍ବର ମନ୍ଥରେ ଏହାର ମଞ୍ଜିରୁ ଚାରା ପ୍ରସ୍ତୁତ କରିପାରିବେ। ଆଉ ଡିସେମ୍ବର ଜାନୁଆରୀ ବେଳକୁ ଏହାର ଚାରା ପ୍ରସ୍ତୁତ ହୋଇସାରିଥିବ, ଏହାକୁ ଆପଣ ଲଗେଇଦେବେ। ଜାନୁଆରୀ ଲାଷ୍ଟ, ଜାନୁଆରୀ ଫେବୃଆରୀ ବେଳକୁ ଏ ଗଛରେ ଫୁଲ ଆସିଯାଇଥାଏ। ମାଟିକୁ ଭଲ ଭାବରେ ପୂରେଇ ସାରିଲା ପରେ ମାଟିକୁ ଏମିତି ଭଲ ଭାବରେ ସେଟ୍ କରିଦେବା କୁଣ୍ଡରେ। ଏହାପରେ ଆମେ କ'ଣ କରିବା ନା, ଗଛ ମୂଳରେ ପାଣି ଦେଇଦେବା। ତ ମାଟି ଓଦା ହେଲା ପର୍ଯ୍ୟନ୍ତ ଆମେ ଗଛ ମୂଳରେ ପାଣି ଦେବା, ଆଉ ଅଧିକ ପାଣି ଦେବା ନାହିଁ। ଅଧିକ ପାଣି ଦେଲେ କ'ଣ ହେବ ନା, ଆମ ଡ୍ରେନେଜ୍ ହୋଲ୍ ପଟେ ଯାହା ବି ମାଟିରେ କମ୍ପୋଷ୍ଟ ମିଶାଇଛି ସବୁ ଡ୍ରେନେଜ୍ ହେଇଯିବ। ସେଥିପାଇଁ ମାଟି ଓଦା ହେଲା ପର୍ଯ୍ୟନ୍ତ ଆମେ ଗଛରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏହାକୁ ଆମେ 2-3 ଦିନ ସେମି ସେଡ୍ ଏରିଆରେ ରଖି ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍କୁ ଆଣିପାରିବା।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।